ପଡୁ ମୋ ପିଲା ନାଇଁ।
ମର୍ଣ୍ଣିଂ ସମସ୍ତଙ୍କୁ, ମୋ ତରଫରୁ ସମସ୍ତଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଆମ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଜଲ୍ଦି ପହଞ୍ଚିବ। ତ ଏବେ ଟାଇମ୍ ଆସିକି ହେଇଯାଇଛି ସେଇ 10ଟା। ତ 10ଟା, କିନ୍ତୁ କାମ କିଛି ବି ଆଜି ଆରମ୍ଭ ହେଇନି। ଦେଖିପାରୁଥିବେ, ମୁଁ ଆଜି ଫେସ୍ରେ କିଛି ବି ଲଗେଇନି, କାହିଁକିନା କାଲି
ଇଆଡ଼େ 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 ଇଆଡ଼େ, ସିଧା ସିଧା। ଆଚ୍ଛା ଆଚ୍ଛା, ଧନ, ଆଚ୍ଛା, କିଏ ଚାଲୁଛି ବଙ୍କା ଯାକେ? ତୁ ବଙ୍କା କିରେ? ତୋ ବାବା ଲେଖେ ବଙ୍କା କେମିତି ଚାଲୁଛି? ଓ ଦେଖିପାରୁଥିବେ, ମୁହଁ ପୋତି ପୋତି ଚାଲିଲା। ମୋ ପିଲା ନାଇଁ, କିଛି ହେଇନି।
ଭୁଲ କାର।
ତ ଏବେ ଟାଇମ୍ ଆସିକି ହେଇଗଲାଣି 12ଟା, 12:30। ମୋତେ ଯେଉଁମାନେ ଭଲ ପାଆନ୍ତି ବା ମୋ ସବସ୍କ୍ରାଇବର, ତ ରଣପୁରରୁ ସେମାନେ ଆସିଥିଲେ। ଆଉ ରଣପୁରରୁ ଆସିଥିଲେ, ଏତେ ସ୍ନେହ ଶ୍ରଦ୍ଧା, ଯେହେତୁ ସେ ବାହାରେ ରୁହନ୍ତି, କେଉଁଠି ରୁହନ୍ତି ପର୍ଟିକୁଲାର ମୋ ମନେ ପଡ଼ୁନି, କେଉଁ ଜାଗା ଗୋଟେ କହିଲେ, ସେଠି ରୁହନ୍ତି। ସେଠୁ ସେ ଭିଡ଼ିଓ ଦେଖନ୍ତି, ଢେର ସାରା ମୋତେ ଭଲ ପାଇବା, ସବୁବେଳେ ସ୍ନେହ ଶ୍ରଦ୍ଧା ଦିଅନ୍ତି। ତ ଘରକୁ ଆସିଥିଲେ ବୁଲିବା ପାଇଁ।
ଏ ଏ ଏ ବାଇକି କଣ ଏମିତି ଗୋଡେଇ ଗୋଡେଇ କାମୁଡୁଛୁ? ଦେଖିପାରୁଥିବେ ସେ କେମିତି ଗୋଡେଇକି ଯାଉଛି ବାବା। କାମୁଡୁଥିଲା। ଏ ଏ ଏଇ ଏଇ ଏଇ, ଏମିତି କଣ ହଉଛୁ? ହଁ ହଁ, ଆଉ ଗୋଡେଇ ଗୋଡେଇ ତାକୁ କଣ କାମୁଡୁଛୁ? ଚୁପ୍। କେମିତି ହଉଛି ଦେଖିପାରୁଥିବେ। ଏ ପୁଅ, ଏ ନାକ ଟିକେ କେମିତି ହଉଛି। ହାତୀ ବାଇଆ ହେଇଯାଇଛି, ହାତୀଟା ବାଇଆ ହେଇଯାଇଛି, ହାତୀଟା ବାଇଆ ହେଇଯାଇଛି। ପେନ୍ ଏ କାମୁଡ଼ି ଦେ ତାକୁ, ତାକୁ କାମୁଡ଼ି ଦବୁ ଟିକେ। ଦେଖ, ତାକୁ ଗୋଡେଇକି ତମେ ବସୁନୁ ସେଇଠି। ଗୋଡେଇକି ଗୋଡେଇ ଗୋଡେଇ ଯାଉଛି ତ କାମୁଡ଼ିବ ବୋଲି। ତ ଦେଖ ତ, ରଶ୍ମିତା କୋଳରେ ବାବୁ ଶୋଇଛି, ଇଏ କେମିତି ହଉଛି। ଏବେ ଇଏ କଣ ହଉଛି? କଣ ପ୍ରୋବ୍ଲେମ କଣ ହଉଛି? କଣ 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 ବା ବୋଉ? ଯା ସିଆଡ଼େ, ସେ ଯା, ତୁ ତା ପୁଅ ନୁହଁ, ଚାଲ ସିଆଡ଼େ, ଚାଲ ସିଆଡ଼େ।
ଯା ମୋ ପୁଅ, ଯା ଯା ତ ସିଆଡ଼େ ଯା।
ଯା ସିଆଡ଼େ, ଏଠିକି ଆସେ। ତୁ ତାଙ୍କ ପୁଅ, ତୁ ତାଙ୍କ ପୁଅ, ସିଏ ତା ପୁଅ। କିନ୍ତୁ ହଉଛି କିଏ ଜାଣୁନି କାହା ମା କାହାର ନୁହଁ। ତ ଗୋଡେଇ ଗୋଡେଇ କାମୁଡ଼ିବ।
ସେ କାମୁଡ, ଆମେ ପଳେଇବା।
ରଶ୍ମିତା, ତୁ କାଖେଇ ଦଉନୁ ତାକୁ। ଇଏ କେମିତି ହଉଛି ଦେଖିବା। ଯା ହେଇଛି ମା ପୁଅ କାଖ ହେଲା, କାଖ ହେଲା। ମିଛରେ ହସୁଛି, ୟାକୁ ହସ ମାଡୁନି, ୟାକୁ ହସ ମାଡୁନି। କାଖ କରିକି ଗଲା। କଣ? ହଁ, କଣ କଣ ଗଲା ଲୋ, ଗଲା। ଏବେ ଦେଖିକି ହସୁଛି। ଏ ମଣିଷ ନା କଣ? ଚୁପାଟି ଦେଖିକି ହସୁଛି ଲା। ଏହେ, ପିଲାଟାକୁ ଧରୁନାହାନ୍ତି ଲୋ।
ଯା ସିଆଡ଼େ ଯା।
ନାଇଁ।
ଯା ସିଆଡ଼େ ଯା। କିଏ ଧରିବ ତତେ? ଯା।
କଣ ବା, ମୁଁ ପା ତୋ ମାମା, ମୁଁ ପା ତୋ
ନାଇଁ, ସିଆଡ଼େ ଯା, ଯା ସିଆଡ଼େ।
ଚୁପାଟି କେମିତି ହଉଛି, ମୁଁ ତା ପାଦ ଧରିଛି।
ଯା, ତମ କଣ୍ଢେଇ ନେବି, ତୁ ଯା।
ଆରେ ଆରେ, ଆମ କଣ୍ଢେଇ ଧରିକି ମୋ ପୁଅକୁ ମୁଁ ଧରିବି, ଏଗୁଡ଼ା ନ ଧରନ୍ତୁ।
ନାଇଁ ନାଇଁ, ଆମ ଲଲିପପ୍ ଖାଇବୁ। ମୋ ପୁଅ ଲଲିପପ୍ ଆଣିବି।
ଯାଆନ୍ତୁ ଯାଆନ୍ତୁ, ଆମେ ତୋର, ଆମେ ତୋର।
ମାରିବ ତାକୁ।
ତମାରେ କହୁଛ ଉଠି ଯା, କହୁଛୁ ଉଠି ଯା, କହୁଛୁ ଉଠି ଯା, କାହିଁକି? ରଶ୍ମି, ପଡ଼ିଯିବ ପିଲା। ଲଲିପପ୍ ଦେଲା ତାକୁ। ହସିଲାଣି। ସିଏ ଯେମିତି ଲଲିପପ୍ ଖାଇଲା, ଇଏ ତାକୁ ଦେନି, ତାକୁ ଜମା ଦେନି। ମୁଣ୍ଡ ପିଟି, ମୁଣ୍ଡ ପିଟି ଆଗେ। ଲଲିପପ୍ ଖାଉଛି।
ଖାଇଲା ପିଲା ନାହିଁ, ପିଲା ନାହିଁ।
ତ।
ଟାଇମ୍ ଆସିକି ହେଇଗଲାଣି 7ଟା, କିନ୍ତୁ ବର୍ଷା ପ୍ରବଳ ଜୋରେ ହେଉଛି। ଆଉ କୁକୁର ଛୁଆଟା ନା ସେ ଚୁଲି ଭିତରେ ଥିଲେ, ତ ତାଙ୍କୁ ଆଣିବା ପାଇଁ ଯାଉଛି। ଟର୍ଚ୍ଚଟା ଦିଏଲୁ ଟିକେ।
ମା ମାମା ଗୋଡେ ଯାଉଥିଲ।
ସେ ଗୋଟେଲେ କିଏ କଣ ଆଣିବି ଛୁଆକୁ ମୁଁ?
ଦାଦୁକୁ ତୁ ଡାକେ।
ଅନି, ଟିକେ ଆସିବଟି। ବଡ଼ ଟର୍ଚ୍ଚଟା କ'ଣ ହେଲା ଆମର? ଏ ଅନି, ଆସିବଟି। ସେ ଛୁଆ ମରିଯିବେ ରେ ଧନ। ତାକୁ ମୁଢି ଦେଖେଇକି ତା ମାକୁ ନେ, ମୁଢି ଦେଖେଇକି ତା ମାକୁ। ଆରେ, ତା ଡେକ୍ଚିରେ ଦେଖେଇଲେ ହବ ନା? ତାକୁ ହାତରେ ଧରୁନୁ, ହାତରେ ତ ଡାକିକି ଆଣେ। ଆ ଆ ଆ ଆ ଆ ଆ ଆ ଆ ଆ, ଏଇଟା କେମିତି ଆଣିବି ତା ଛୁଆମାନଙ୍କୁ ମୁଁ ଜାଣିପାରୁନି, ମରିଯିବେ। ମା ରାମଚଣ୍ଡୀ, କ'ଣ କରିମି? ଆ ଆ ଆ, କାମୁଡ଼ି ଦବ ଯଦି।
ତା ମା ଗୋଡଉଛି, ଲିକୁ ଭାଇ ହାତ ମାରିଦେଲେ ତା ହାତକୁ।
ଆଉ ମରିଯିବନି ଏମିତି ଛୁଆ ଗୁଡାକ?
କେମିତି ତାକୁ ତା ମା କେମିତି ଘୋଡେଇକି
ଅନି, ଧରି ପଡି ଧର। ଅନି, ତା ମା ଗୋଟେ, ହେଇ ହେଇ ଅନି, ତାକୁ ତା ମାକୁ ଘଉଡ଼େଇ ନେଇଯା, ମୁଁ ନେଇଯିବି। ଆରେ ମରିଯିବ। ଆ ଆ, ମତେ କାମୁଡ଼ି ଦବ ଯଦି ପୁଣି ଏଣୁ ଦଶାକୁ ସେଣୁ ଦଶା ପଳେଇଯିବ। ସମସ୍ତିକି ବଞ୍ଚେଇବା ମୁଁ ଯାଉଛି, ମୁଁ ନିଜେ ମରିଯିବି। ଆସେ ତୁ ଧନ ସେପଟ। ଅନି, ତାକୁ ସେଇପଟେ ବୁଲେଇକି ଡେକ୍ଚି ସହ ନେଇଯିବ ଟିକେ। ନେଇଯା, ନେଇଯା, ନେଇଯା। ମରିଯିବେ, ବର୍ଷା ହେଲାଣି। ଜରି ପାଲ ଘୋଡ଼େଇ ଦେବି କି ନହେଲେ? କ'ଣ କରିବି? ଢାଳୁନା ନେଇକି ଘରେ, ନହେଲେ ଘରେ ଯାକ ଢାଳି ଢାଳି ନେଇକି ପଳାଅ। ଏ ବୋଉଲ, ଛୁଆଟା ମୋର, କ'ଣ କରିବି ମୁଁ କିଛି ଜାଣିପାରୁନି।
ତାକୁ ଡାକିକି ଆଣିଲୁ।
ତାକୁ ଆଣିଲା ଘର ଭିତରକୁ ଆଣୁନୁ। କାମୁଡ଼ିବ ବୋଲି ହଉଛି। ଚୁଟି ବି ଏତିକି ବେଳକୁ ମୁଁ ଖୋଲା କରିଥିଲି। ଆଲୋ, ପିଲା ଓଦା ହେଲେ, ନହେଲେ ତୁ ପାଲ ଘୋଡ଼େଇ ଦେବି ଆଣିକି, ଚାଲ।
ପାଲ ଘୋଡ଼େଇଲେ ଗୋଡେଇ ଯିବ କାମୁଡ଼ିବାକୁ।
ଏମିତି କଣ, ପିଲା ମରିଯିବ ବର୍ଷାରେ।
କଣ ଗୋଟେ ତୁ କଣ ଗୋଟେ କରୁନୁ? ମୁଁ ତା ସେତିକି ବେଳକୁ ସନ୍ଧ୍ୟାରୁ କହୁଛି ବର୍ଷା ହବ, ଆଣେ ହେରି।
ଏ କଣ, ବର୍ଷା ତ ହଉନଥିଲା ମଲା, ମୁଁ କଣ କହିଲି? ମତେ ଦୋଷ ଦଉଛି କି?
ନାଇଁ, ତୋର ତ ସବୁ।
ତାକୁ ଅନି, ତମେ ଟିକେ ନେଇକି ସେଇଠିକି ଢାଳୁନ। ତମକୁ ଏମିତି ଭୟ ଲାଗୁଛି ନା? ଧର ଧନ, ଧ, ମତେ ଟର୍ଚ୍ଚ ଦେଖା, ପାଖକୁ ଲାଇଟ୍ ଦେଖା, ମତେ ପାଖକୁ ଲାଇଟ୍।
ତ ପିଲାକୁ ଆଣି ହବନି ଏବେ ଥରେ।
ତୁ କାହିଁ କୁକୁର ଛୁଆ ରଖିବାକୁ ମତେ କହୁଛୁ?
ଭୟ ଲାଗୁନି?
ଭୟ ତ ଲାଗୁଛି, କାହିଁ କହୁଥିଲୁ ରଖିବା ପାଇଁ? ଅନ୍ଧାରରେ ଯିବି କେମିତି ସେଠିକି? ଏଠିକି ଆ। ବୁଲି କରି ଖାଉଛି ଆସେ। ବର୍ଷା ନା, ଆରଥରକ ସେମିତି କୁକୁର ଛୁଆ ମରିଯାଇଥିଲେ। ଆସେ।
ବାପାଙ୍କୁ ଡାକୁନୁ।
ବାପାକୁ ଫୋନ କଲି, ବାପା ଫୋନ କାଟୁଛନ୍ତି। ମୁଁ କ'ଣ କରିବି? କିଛି ବୁଦ୍ଧି ବାଟ ମୋତେ ଦେଖାଉନି। ଇଏ ଜମା ତା ମା ଆସୁନି, ମୋତେ କାମୁଡ଼ିବାକୁ ଗୋଡ଼ଉଛି। ଇଏ ତ ଖାଲି ଆଉଛି। ଆଉ କଣ, ଟିକେ ବାନ୍ଧୁନୁ ଟିକେ ତୁ।
ବାନ୍ଧିବି କଣ, ବର୍ଷା ହଉଛି ପରା।
ତାକୁ ଆଣି, ଚେନ୍ ଆଣି, ଚେନ୍ ଆଣି, ତୁ ସେଠି ଚୁପ୍, ସେଠି ପାଖରେ ବାନ୍ଧିବୁ ଟିକେ। କିଲି ବିଲି କରି ଖାଉଛନ୍ତି ଏଗୁଡ଼ାକ। ସେଠି ଗୋଟେ ମାଟା ଯେ ତୁ ଆସନ୍ତୁନି, ତୋ ଛୁଆ ଟିକେ ମୁଁ ଆଣନ୍ତି। ଧରିଛି କୁଣ୍ଢେଇକି ବସିକି ବଇଥା। କ'ଣ କରିବି, ଭଲ ଲାଗୁନି। ବର୍ଷା ବଢ଼ିଲାଣି ଜୋରେ। ମା ରାମଚଣ୍ଡୀ, ବର୍ଷା କମିଯାଉ, ନହେଲେ ବର୍ଷା ହଉନି। କ'ଣ କରିବି ମୁଁ? ପାଖକୁ ତାର ଘୋଡ଼େଇବା ପାଇଁ ଗଲେ ବି ସିଏ ମୋତେ ଗୋଡ଼ଉଛି କାମୁଡ଼ିବା ପାଇଁ। କ'ଣ କରିବି, କ'ଣ କରିବି?
ଘୋଡ଼ାନି, ସେ ରାଗିଟା କାମୁଡ଼ି ଦବ।
କାମୁଡ଼ିଲେ କାମୁଡ଼ିଲେ, ମରିଲେ ମରିବି ଯା। ଏମିତି ତ ମୁଁ ଏମିତି ମୋ ଛୁଆ ଗୁଡ଼ା ମରିଯିବ, ମୁଁ ମରିଗଲେ ଭସିଗଲା ନା। ମରିଲେ ମରିବି। ଆଣେ ଆଉ ଦୁଇ ତିନିଟା ପାଲ ଆଣେ, ମୁଁ ଘୋଡ଼େଇକି ବେଡ଼ା ପକେଇବି।
ବାପା ଆସୁନି, ରହୁନୁ। ବାପା, ବାପା ଥିଲେ ସେ ଭୁକୁନି। ବାପା, ବାପା ସେଦିନ ତା ଛୁଆ ଦେଖିଲେ ମତେ ଭୁକିଲା ବୋଧେ, ବାପାଙ୍କୁ କିଛି କଲାନି।
ହଉ, ବାପା ଆସନ୍ତୁ। ଧ, ମୁଢ଼ି ଦେଖଛି ସିଆଡ଼େ ନେ। ବୋଲ, କୁଆଡ଼େ ଗଲେ ସିନା ବାପାଙ୍କୁ ଡାକରେ। ଅନେ ସେ ଜରିପାଲ ଦବ, ମୁଁ ଟିକେ ଘୋଡ଼େଇ ଦେଇଥିଲି, କାଳେ ବର୍ଷାରେ ଟିକେ ତାଙ୍କ ଉପରୁ ନ କମୁ। କ'ଣ ହଉଛି ଛୁଆ ଦେଖିବ ଗଲେ।
ଇଏ ରଖିବନି।
ଏ ମୁଁ କ'ଣ କରିବି? ମୋ ଉପରେ ରାଗିଲେ। ବାପାକୁ ତୁ, ବାପା ଆସିଲେ ମୋ କଥାରେ।
ବାପା, ମୁଁ ତ କହୁଥିଲି ଦୁଆର ପଟେ ରଖିବାକୁ।
ଦୁଆର ପଟେ କୋଉଠି ତୁ ରଖିଥାନ୍ତୁ? ସେପଟେ ସେ ଘରେ ପାଣି ପଶୁଛି।
ସେ ଘରେ ପାଣି ପଶୁଛି। ଆର ଥରକ ତୁ ଏମିତି କଲୁ ବୋଲି।
ଟର୍ଚ୍ଚ ନାହିଁ ବା।
ବଡ଼ ଟର୍ଚ୍ଚ ଆଣିନି।
ବଡ଼ ଟର୍ଚ୍ଚ ନାହିଁ। ତମେ ଡାକି ନେଇଯାଅ, ମୁଁ ତାକୁ ସେଇଆଡ଼େ ସିଆଡ଼େ ନେଇଯିବ ତାକୁ ବୁଲେଇ।
ଭୁକୁଛି ଦେଖୁଛ ନା? ପଶି ଯାଉଛି ସେ, ଉପରୁ ଖୋଲି ଦଉଛି।
ତଳକୁ ବିସ୍କୁଟ ଦେଖିବ, ପାଖକୁ ବିସ୍କୁଟ ଆସେ।
ରାମଚଣ୍ଡୀ ମାଲୋ।
ବୋଉଲୋ, ଏ ବୋଉଲୋ, ଏ ବୋଉଲୋ, ଏ ବୋଉଲୋ ମା, ଚାରିଟା କୋଉ ଏ ମାମା, ଏପଟ ରୁମରେ ମାମା, ଦୁଆର ନାହିଁ ଏଇଠି ସେ ଫୁଲ।
ଓ, ଏତେ ବେଳକୁ ମଣିଷ ଟିକେ।
ମାମା ରହ, ମୁଁ ଏ ରୁମର କବାଟ ଦେଇ ଦଉଛି। ଏ ବୋଉ, ତା ମା ଅଛି ହରି।
କରେଣ୍ଟ ପିଲା ଗୁଡ଼ା କେମିତି କଣ କରିବା?
ପିଲା।
ଶୁଭୁଛି? ଛୁଆ।
ଆଉ ଗୋଟେ ବିସ୍କୁଟ ଆଣେ।
ମାମା।
ତୁ ସେଇଠି ଦେଲେ ସେ ପଳେଇବ। ଆଉ ଗୋଟେ ବିସ୍କୁଟ ଆଣେ, ତୁ ମନକୁ ଆସିବ।
ବାପା, ଦେଖୁନ, ଦେଖ କେତେ ସୁନ୍ଦରିଆ ଛୁଆ ସବୁ ହେଇଛନ୍ତି। ସେ ସିଆଡୁ ବାପା ରାଗିକି ଆସିବ।
ତା ଗୋଟେ ବସ୍ତା ପକେଇଥିଲେ ନା।
ଏ ମା, ଧର ସୋଦିଅ, ସୋଦିଲେ କିଏ କଣ କରିବ ନା?
ଏ କାଳୁକୁ ବାନ୍ଧେ, କାଳୁ ବାନ୍ଧେ ଆସିବ। ବିସ୍କୁଟ ପାଳ ଆଣିକି ଗୋଟେ ପକେଇ ତା ପିଲାଙ୍କୁ ସେ ଧରିକି ଶୋଇବ। ଗୋଟେ ଅଖାଟେ ଦଉନ, ଅଖାଟେ ଦଉନ, ଆଣ ଅଖାଟେ ଆଣ, ପକେଇ ଦେବି। ଓହୋ, ଏତେ ବେଳକୁ ଟିକେ ମଣିଷ ତ୍ରାହି ମିଳିଲା ମୋତେ।
ସିଆଡ଼େ ଧରିକି ମୋବାଇଲ କୁଆଡ଼େ କଣ କଲେ?
ଆସୁନ, ଛୁଆ କଣ ପିଲାର ସ୍ତରୁନ୍ତି।
ଏ ଆସିବ, ଆସିବ।
ଆଚ୍ଛା, ଆସିବ, କବାଟ ଦେଇଦେଉଛି। ଓହୋ, ଏତେ ବେଳକୁ ଟିକେ ଶାନ୍ତି ମିଳିଲା। ସେ କିଏ ଡାକିକି ଆମେ ନେଇପାରିଲୁନି। ସେ ଛୁଆର କ'ଣ ହେଲା? କାନ୍ଦି କାନ୍ଦି ମୋ ନାକରୁ ପୁରା ପାଣି ବାହାରି ପଡ଼ିଛି। କ'ଣ ହେଲା କ'ଣ ଲାଷ୍ଟକୁ ହେଲା ଅପରେସନ୍ ସକ୍ସେସଫୁଲ୍। ଆସିଲେ ଅଫିସର, ଆସିକି ଅପରେସନ୍ ସକ୍ସେସଫୁଲ୍ କଲେ। ଏତେବେଳକୁ ହସିଲା, କି କାନ୍ଦ ମୋତେ, କି ରାଗିଆ ତାର ଦେଖିଥିଲେ କାଠ ହେଇଥାନ୍ତା, ମୋତେ କିଲି ବିଲି କରିଦେଲା ପୁରା। ଭଗବାନ, ମୁଁ ଯେମିତି ମୋ ପିଲାଟା ବି ସେମିତି। ଚାଲ ତ ଫାଇନାଲି ଏତେବେଳକୁ ନା ତାକୁ ସେ ଛାଡ଼ିକି ତା ଛୁଆମାନଙ୍କୁ ତା ପାଖରେ ଆସିଲୁ। ବାବୁର ଯେଉଁ କାନ୍ଦ, ତାପରେ ଏ ଛୁଆ ମୋତେ କିଲି ବିଲି କରିଦେଉଛି, ସିଏ ତାକୁ ଛାଡ଼ୁନି। ଭାଇନା ଆସିଲା ପରେ ନା ତାକୁ ବିସ୍କୁଟ ଦେଇକି ତା ମାଆକୁ ସିଆଡ଼େ ନେଲେ। ତାପରେ ସେ ସମୟରେ ଭିଡ଼ିଓ ବାବୁ କାଳେ ମୋବାଇଲ ଫୋବାଇଲ ଫୋପାଡ଼ି ଦେଇକି ଧାଇଁଛି କାଳେ, କାହିଁକି ଏମିତି ବି ଘରେ ଟର୍ଚ୍ଚ ନାହିଁ। ଯେଉଁ ଟର୍ଚ୍ଚ ଦୁଇଟା ଅଛି ତ ସେଗୁଡ଼ାକ ହେଲା ଚାର୍ଜ ବସିନି, ତ ଲାଇଟ୍ ନାହିଁ। ମୋର କ୍ୟାମେରାରେ ମୁଁ କହିଲି ଆଟ୍ ଏ ଟାଇମ୍ କାଳେ ଆପଣମାନଙ୍କୁ ଭିଡ଼ିଓ ଦେବି, ତା ସହିତ ବି ମୋର ଲାଇଟ୍ ବି ହେଇଯିବ। କିନ୍ତୁ ଓ ମୁଁ ଏକାବେଳେ ନା ତା ମା ଯେମିତି ସିଆଡ଼େ ଯାଇଛି, ମୁଁ ଯେମିତି ମାନେ ଚୋରେଇ ଲୁଚେଇକି, ଯେମିତି ଛୋଟବେଳେ ପିଜୁଳି ପୁରା ରାମ୍ପିକି ଅଣ୍ଟିରେ ଭର୍ତ୍ତି କରନ୍ତି, ତ ସେମିତି ଅଣ୍ଟିରେ ଭର୍ତ୍ତି କରି ଧରିକି ପଳେଇ ଆସିଲି। ତ ଯାଉଛି ଏବେ ଲୁଗାପଟା ଚେଞ୍ଜ କରିଦେବି, କାହିଁକିନା କୁକୁର ଛୁଆଟାକୁ ଧରିଥିଲି ନା, ତ ଏ ଲୁଗାପଟା ଚେଞ୍ଜ କରିକି ଗାଧେଇକି ତାପରେ ଖାଇକି ଶୋଇପଡ଼ିବି। ଆପଣମାନଙ୍କୁ ମୋ ତରଫରୁ ଗୁଡ୍ ନାଇଟ୍। ସମସ୍ତଙ୍କ ମୋତେ କହିଲା କି ମୁଁ ଯଦି ତୋର ମୋବାଇଲର ଲାଇଟ୍ କ୍ୟାମେରା ଧରିବି, ତାହେଲେ ତୁ ସେ କୁକୁରକୁ ମାନେ ମୋ କୁକୁର ହଁ ରେସ୍କ୍ୟୁ କରିଦେବୁ। ତାପରେ ଯେତେବେଳେ ଫାଇନାଲି ମାନେ କୁକୁର ଛୁଆ ଆସିଗଲେ, କ'ଣ କହିଲୁ?
Experiment successful.
Operation successful କହିଲା। ଲାଷ୍ଟକୁ କହିଲା ଅପରେସନ୍ ସକ୍ସେସଫୁଲ୍। ହସିଲା ଖିଲି ଖିଲି ହେଇକି, ନହେଲେ ତ ଖାଲି ହାଡ଼ା ଫଟେଇକି ନାକରୁ ପାଣି ବୁହାଇକି କାନ୍ଦିଲା କାନ୍ଦିଲା। ବାପାକୁ ଥରେ ଫୋନ୍ କଲା ପର୍ଯ୍ୟନ୍ତ ଗଲା। ଭାଇନା ଅଧା ଟାଇମ୍ରୁ ଆଜି ଦୋକାନ ଅଫ୍ କରିକି ପଳେଇ ଆସିଲେ। କ'ଣ କରିବେ, ରଖି ବସେଇ ଦେଲୁନୁ ମା ପୁଅ ଦୁଇ ଜଣ ଯାକ। ଯାହା ହଉ, ଏତେବେଳେ ଟିକେ ଶାନ୍ତି ମିଳିଲା। ଚାଲନ୍ତୁ, ମୁଁ ଏବେ ଯାଉଛି ଟିକେ ଧୋଇ ଧାଇ ହେଇଯିବି। ପାଣି ପକେଇ ପକେଇ ଗରମ କରିବାକୁ। ଆଜି ଶୀତ ନାହିଁ, କାହିଁକିନା ଆଜି ବର୍ଷା ହେଉଛି ନା, ତ ଏତେ ଶୀତ ନାହିଁ। ସେଇ ଓହ, ମୁଁ ତ ଭାବିଥିଲି ଟୋଟାଲ୍ ବୋଧହୁଏ ମୁଁ ତାକୁ ଆଣିପାରିବିନି, ଛୁଆ ଗୁଡ଼ା ମରିଯିବେ। କାହିଁକିନା ଯେବେ କାଳୁର ଭାଇ ଭଉଣୀ କାଳୁ ହେରିକା ଜନ୍ମ ହେଇଥିଲେ, ଏମିତି ବର୍ଷା ହେଇକି ଗୋଟେ କୁକୁର ଛୁଆ ମରିଯାଇଥିଲା। ମୋର ଟୋଟାଲ୍ ଧ୍ୟାନ ନାହିଁ। ମୁଁ ଦାଣ୍ଡ ପଟେ ଯେଉଁ ଘର ହେଇ ସେଠି ରଖିଥିଲି, ପାଣି ପଶିଯାଇଛି, ଝିଅଟା ମରିଯାଇଥିଲା। ତ ସେଇ କଥାଟା ମୋ ମାଇଣ୍ଡରେ ଖାଲି ଘାରିଲା। ପୁଣି ମୁଁ ସେ ଝିଅଟା ଯେମିତି ମରି ଜିଭ କାଢ଼ିକି ମରିଥିଲା ନା ଧନ, ମୁଁ କେତେ କାନ୍ଦିଥିଲି ସେ ଝିଅଟାକୁ ଧରିକି। ମୁଁ କିନ୍ତୁ ଆଉ ହଁ, କିନ୍ତୁ ଏବେ ଆସିଲା ପରେ ମୋ ଉପରେ ବହେ ବର୍ଷା ହେବ, ମା ବହେ ଗାଳି କରିବେ। ମା ତ ଚିଡ଼ନ୍ତି, ଏମିତି କୁକୁର ବିଲେଇ ତାଙ୍କୁ ଭଲ ଲାଗନ୍ତିନି। ସିଏ ତାପରେ ସେ ଷ୍ଟୋର ରୁମ୍ରେ ପୁଣି ମାଆଙ୍କ ରୁମ୍ ଆଗ ସାମ୍ନା ସେମାନେ ଅଛନ୍ତି, ମାନେ ଖାଲି କ୍ୟାଉଁ କ୍ୟାଉଁ ହେବେ। ସେ ତ ଗାଳି ମାନେ କରିବେ, ମାନେ ଜବର ଗାଳି କରିବେ। ସିଏ ଆକ୍ଚୁଆଲି କୁକୁର ବିଲେଇଙ୍କୁ କେତେ ଭଲ ପାଆନ୍ତି। ଦେଖିପାରୁଥିବେ, ଇଏ ଗୋଟେ ଶୋଇଛି ମୋ ଲୁଗା। ମାନେ କ'ଣ କରିବି, ଖାଇ ବସିଲା ବେଳେ କାଳୁ ଏମିତି ବସୁଛି ମୋ ସାମ୍ନାରେ, କିଟୁ ମିଆଉ, କିଲୋ ମିଆଉ। ସିଏ ମାନେ ବାବୁ, ଚାରି ପାଖି ଯାକ ମୋର ଖାଲି ପିଲା। ବାବୁ, ସାହେବ, କିଟୁ, କିଲୁ, କାଳୁ, କାଳି, କାଳିର ଚାରି। ତା ଗୋଟେ ଦେଖି ମୋର ଏମିତି ସଂସାର। ମୋ ସଂସାର ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ମୋ ପରିବାର ଯଦି ଆପଣଙ୍କୁ ଭଲ ଲାଗୁଥାଏ, ନିହାତି ଢେର ସାରା ସ୍ନେହ ଶ୍ରଦ୍ଧା ଭଲ ପାଇବା ଦେବେ, ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେବେ।
ଏ ଭିଡ଼ିଓ ଦେବାର ବି ବହୁତ ସାରା ମୋର ରିଜନ୍ ଅଛି, ଆପଣମାନେ ବୁଝିପାରୁଥିବେ। ଆପଣମାନେ ମୋଠୁ ବହୁତ ଇଣ୍ଟେଲିଜେଣ୍ଟ, ବହୁତ ସମସ୍ତେ ବହୁତ ଜାଣିବାର। ତ ଏଇ ଭିଡ଼ିଓର ମହତ୍ତ୍ୱ କ'ଣ ଥିଲା, ଆପଣମାନେ ନିହାତି ନିହାତି ମୋ ରିଅଲ୍ ଲାଇଫ୍ରୁ ଆପଣମାନଙ୍କୁ ନିହାତି ଏସବୁ ସେୟାର କରୁଛି। ଯଦି କିଛି ବି ଏଥିରେ ଭଲ ଜିନିଷ ଥାଏ, ନିହାତି ଆପଣମାନେ ଗ୍ରହଣ କରିବେ, ଆଉ ଯଦି କିଛି ଖରାପ ଜିନିଷ ଥାଏ, ତାକୁ ଆଭଏଡ଼ କରିନେବେ। ଆଉ ନିହାତି ଆନିମଲ୍ମାନଙ୍କୁ ଆପଣମାନେ ସେଭ୍ କରିବେ। ସେଇଟା ଆପଣମାନେ ତାଙ୍କୁ ଲାଇଫ୍ ଟାଇମ୍ ପୋଷନ୍ତୁ ନ ପୋଷନ୍ତୁ, କିନ୍ତୁ ଏମିତି ପ୍ରୋବ୍ଲେମ୍ ଥିଲାବେଳେ ସେଭ୍ ମୁଁ ତ ବିଲକୁଲ ରହିପାରେନି। ଆଉ ଛକ ଉପରେ ଆମର ମେଞ୍ଚେ କୁକୁର ଛୁଆ ଜନ୍ମ ହେଇଛନ୍ତି, ଯାହାଙ୍କୁ ଦେଖିଲେ ମୋର ଇଚ୍ଛା ମୁଁ ଏମିତି ଛକ ଉପରେ ଛୁଆ ଭଳିଆ ହେଇକି ତାଙ୍କ ପାଖେ ଖେଳନ୍ତି। କିନ୍ତୁ ଯେହେତୁ ଗାଁର ବହୁତ ପାଞ୍ଚ ଲୋକ ପାଞ୍ଚ କଥା କହିବେ, ସେଥିପାଇଁ ମୁଁ ଗାଡ଼ିରୁ ଓହ୍ଲାଏନି, ନହେଲେ ଭାରି ଇଚ୍ଛା ହୁଏ। ଆଉ ଯେତେବେଳେ ମୁଁ ଭାଇନା ଗାଡ଼ି ନେଉଥିବ, ମୁଁ ତମେ ସ୍ଲୋ ସ୍ଲୋ ଗାଡ଼ି ନିଅ, କାଳେ କୁକୁର ଛୁଆ ତମ ଗାଡ଼ି ତଳେ ଆସିବ, ଭାରି ମୋତେ କଷ୍ଟ ହୁଏ। ଯଦି ରାସ୍ତାରେ ବି ଦେଖେ କେବେ କୌଣସି ଗାଈ କି କୁକୁର କି କିଛି ଗୋଟେ ମରିକି ପଡ଼ିଛି, ଭାରି ମାନେ ମୁଁ ସେଇ ଜାଗାକୁ ମୁଁ ନିଜକୁ ନେଇଯାଏ। ଯଦି ମୋ ଦେହରେ ଏମିତି ଗାଡ଼ିଟା ମାଡ଼ି ଯାଇଥାନ୍ତା, ତାହେଲେ କେମିତି ଅନୁଭବ ହେଇଥାନ୍ତା ଭାବିକି ମୋ ମୁଣ୍ଡ ସାଙ୍ଗେ ସାଙ୍ଗେ ବୁଲେଇ ଦିଏ, ମୋତେ ବାନ୍ତି ଦେଖାଏ। ଭାଇନା ସେଥିପାଇଁ କୁହନ୍ତି, "ଆରେ ତୁ କାହିଁ ଏମିତି ହେଉଛୁ?" ମାନେ ସାଙ୍ଗେ ସାଙ୍ଗେ ସିରିୟସ୍ ହେଇଯାଏ ସେମାନଙ୍କ। କେଜାଣି ମୁଁ ଆର ଜନ୍ମରେ ବୋଧେ କ'ଣ ଗୋଟେ ଜୀବ ଥିଲି, ସେଥିପାଇଁ ଏ ଜନ୍ମରେ ଏତେ ଦୟା ଲାଗୁଛି ମୋତେ। କାହିଁ ଭଗବାନ ଏତେ ଦୟା ଭାବ ଦେଇଛି, ମୁଁ ବୁଝିପାରୁନି। ଏଇ ଦୟା ଭାବ ବି ମୋତେ ନେଇକି ବହୁତ ଲୋକ ମୋତେ ଠକି ଦେବା ପାଇଁ ଚେଷ୍ଟା କରନ୍ତି, କିନ୍ତୁ ଯେଉଁଠି ମୁଁ ଜାଣି ପକାଏ, ସେଠି ମୁଁ ନିଜକୁ ସେଭ୍ କରିନିଏ। ଯେଉଁଠି ନ ଜାଣିପାରେ, ସେଠି କିଛି ଟଙ୍କା ହଉ, ପଇସା ହଉ, କିଛି ହଉ, କିଛି ନା କିଛି ହରେଇ ବସେ। କିନ୍ତୁ ଆଜି ପର୍ଯ୍ୟନ୍ତ ସେମିତି କିଛି ହେଇନି। କିନ୍ତୁ ମୁଁ ଏଇ ଦୟା ଭାବ ପାଇଁ ବହୁତ ଲୋକଙ୍କୁ ଚିହ୍ନି ସାରିଛି କି ଏମିତି ଏମିତି ମୋ ସହିତ ହେଉଛି। ଚାଲ, ଏବେ ଧୁଆ ଧୋଇ ଖାଇ ପିଇକି ଶୋଇପଡ଼ିବା। ପୁଣି ଆପଣଙ୍କ ସହିତ ମର୍ଣ୍ଣିଂରୁ ବ୍ଲଗ୍ ଷ୍ଟାର୍ଟ କରିବି। ଢେର ସାରା ସ୍ନେହ, ଶ୍ରଦ୍ଧା, ଭଲ ପାଇବା ସହିତ ପୁଣି ଦିନଟି କାଟିବି ମୋ ପରିବାର ସହିତ। ଆପଣମାନେ ସମସ୍ତେ ଖାଇ ପିଇକି ଶୋଇପଡ଼ନ୍ତୁ। ମୋ ତରଫରୁ ସମସ୍ତଙ୍କୁ good night, love you, thank you so much.